ନମସ୍କାର, good evening, welcome back to my channel Smile with Raja। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁ ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଟିକେ ପଛକୁ ଫେରିଯିବା, କାଲି ମୁଁ କ'ଣ କରିଥିଲି କ'ଣ ନାହିଁ, ରାତି ଭିଡ଼ିଓଟା ଆମେ ଦେଖିନେବା। କାଲି ମୁଁ ଗୋଟେ ଭେଜ୍ କୁରୁମା ବନେଇଥିଲି। ଭେଜ୍ କୁରୁମା ରେସିପିଟା ମୁଁ ଏବେ ସେୟାର କରୁଛି ଆପଣମାନଙ୍କ ସହିତ। ତ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ସେଇଟା, ଦେଖି ସାରିକି ନିଜେ ବନାନ୍ତୁ, ସେମିତି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ ସେଇଟା ଭଲ ହେଇଛି କି ନାହିଁ। ତା ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଜଲ୍ଦି ଆମେ ଦେଖିନେବା। ଦେଖନ୍ତୁ, ସଣ୍ଡେ ଖାଇବା ଆମର ରେଡ଼ି। ଯେହେତୁ ଅଣସୁଧିଆ, ଆଜି ରାମନବମୀ, ତ ସେଥିପାଇଁ ଆଜି ମୁଁ କୁର୍ମା ବନେଇଛି, ମାନେ ଭେଜ୍ କୁର୍ମା। ଆଉ ତା ସହିତ ମୁଁ କୁଲଚା ବନେଇଛି। ଆଉ କୁଲଚାର ରେସିପି ତ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଫାଷ୍ଟ ଭେଜ୍ କୁର୍ମାର ରେସିପିଟା ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଶିଖିନେବା, ତାପରେ ଆପଣମାନଙ୍କ ସହିତ କଥା। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଏଇଠି ପାନମଧୁରୀ, ଡାଲଚିନି, ଅଳେଇଚ ଆଉ ଦୁଇଟା ଲବଙ୍ଗ ଦେଇଦେଇଛି। ମୁଁ ତେଲ ଦେଇ ଆଡ଼୍ କରିନେଲି। ତାପରେ ପିଆଜ, ଅଦା, ରସୁଣ ପକାଇକି ଟିକେ ଭାଜି ନେବି। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିନେଲି। ତାପରେ ପୋସ୍ତ ଆଉ ରଖିଛି ଚାରୁମଗଜ, ଚାରୁମଗଜ ଟିକେ ଆଡ଼୍ କରିନେବି। ଆଉ ଯଦି ଆପଣଙ୍କ ପାଖରେ କାଜୁ ଥାଏ ତ କାଜୁରୁ ଦୁଇ ମାନେ ଦୁଇଟାରୁ ତିନିଟା ଦେଇପାରିବେ, ବଟ୍ ମୋ ପାଖରେ ନଥିଲା, ମୁଁ ଦେଇନି। ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଏଠି ମୁଁ ସବଜି ନେଇଛି ଗାଜର, ବିନ୍ସ, ଗ୍ରୀନ୍ ମଟର ଆଉ ଆଳୁ। ଆକୁ ଲୁଣ ଦେଇକି ମୁଁ ରଖିନେଇଛି। ଏଇଠି ତ ମସଲା ରେଡ଼ି ହେଇଗଲାଣି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ସବଜି ନେଇଥିଲି ତା ଦେହରେ ମୁଁ ପାଣି ଦେଇଦେଲି। ଆଉ ତା ଭିତରେ ମୁଁ ଏଇଠି ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେଲି। ଆପଣ ନ ପକାଇଲେ ବି ଚଳିବ, ବଟ୍ ମୁଁ ଟିକେ ଖାଲି ଜଷ୍ଟ ପକାଇଦେଲି କଲର୍ ପାଇଁ। ତ ପକାଇକି ଆକୁ ମୁଁ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବି। ଆଉ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଇଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତା ଭିତରେ ସବଜି ବି ରେଡ଼ି ହେଇଯାଇଛି। ତ ଏଇଠି ମୁଁ କ'ଣ କରିବି ନା, ଡାଇରେକ୍ଟ ସେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଛି ସବଜି ଦେହରେ ମୁଁ ଓଜାରି ନେଲି। ଓଜାରି ନେଇ ସାରିଲା ପରେ ଆକୁ 10 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆର କଲର୍ଟା ଚେଞ୍ଜ ହେଇଯାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିକି ଆଉ ଜାଣିପାରୁଥିବେ, ଫୁଟିକି କଲର୍ଟା ବି ଭଲସେ ଚେଞ୍ଜ ହେଇଗଲାଣି ଆଉ ମସଲା ଆଉ ସବଜି ବି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତାପରେ ଆମେ କ'ଣ କରିବା ନା, ଯେଉଁ ପନିର ରଖିଥିଲି, ପନିର ଏବେ ମୁଁ ଆଡ଼୍ କରିନେବି। ଏମିତି ବଡ଼ ବଡ଼ ପିସ୍ କରିକି ଆପଣ ପକାଇବେ। ଆଉ ପନିରଟାକୁ କେବେ ବି ତେଲରେ ଭାଜିବେନି, ଏମିତି କଞ୍ଚା ହିଁ ଆଡ଼୍ କରିବେ। ଆଡ଼୍ କଲା ଭିତରେ ୟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଫୁଟି ଆସିଲାଣି ଆଉ ବାସ୍ନା ତ କହିଲେ ନ ସରେ, କେତେ ସୁନ୍ଦର ଅଛି। ଆଉ ବେଶୀ ପାଣି ଦେବେନି, ଏମିତି ନର୍ମାଲରେ ରଖିବେ। ତାପରେ ଏଇଠି ଦେଖନ୍ତୁ, ଆମର ଭେଜ୍ କୁରୁମା ରେଡ଼ି। ତାପରେ ମୁଁ ଆକୁ କାଢ଼ିଦେଲି। ନିଶ୍ଚୟ ଭାବୁଥିବେ ନା, ଏ କଲର୍ଟା କାହିଁ ଏମିତି ଦେଖାହେଉଛି। ଚାଲନ୍ତୁ, ମୁଁ ଏବେ ଗାର୍ନିସିଂ କରି ନେଉଛି। ତ କାହିଁକି ନା କଲର୍ଟା ଏମିତି ହିଁ ଦେଖାଯାଏ। ଏବେ ଗାର୍ନିସିଂ ପାଇଁ ମୁଁ ଏଠି ବଟର୍ ଗରମ କରିନେଇଛି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏମିତି ପକାଇକି ଟିକେ ଭଲ ଭାବରେ ମିକ୍ସ କରିନେବା। ଯେ ବଟର୍ ଗରମ ହେଲା ପରେ ଗ୍ୟାସ୍କୁ ଅଫ୍ କରିକି ଆମେ ମିର୍ଚି ପାଉଡ଼ରଟା ପକାଇବା। ପକାଇ ସାରିଲା ପରେ ଏବେ ମୁଁ ଗାର୍ନିସିଂ ପାଇଁ ସେ ଯେଉଁ ବଟର୍ ରଖିଥିଲି, ବଟର୍ ଆଉ ମିର୍ଚି ପାଉଡ଼ର ଏମିତି ମୁଁ ଦେଇଦେଉଛି। ଆପଣ ଚାହିଁଲେ ନ ଦେଇ ବି ପାରନ୍ତି, ବଟ୍ ଏମିତି ଦେଇଦେଲେ ଟିକେ ଭଲ ଲାଗେ। କୁହନ୍ତି ଦେଖିବାକୁ ଯଦି ଭଲ ଲାଗିଲା, ତାହେଲେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭେଜ୍ କୁର୍ମା ବି ରେଡ଼ି ହେଇଗଲାଣି ଆମର। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ତ ଯାହା ଲାଗୁଥିବ କହି ହେଉନି। ଯେପର୍ଯ୍ୟନ୍ତ ଆପଣମାନେ ନିଜେ ବନେଇକି ନ ଖାଇଛନ୍ତି, ତାର ମଜା ଆପଣମାନେ ପାଇପାରିବେନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଏବେ ମୁଁ ଖାଇବା ପାଇଁ ମୋ ପୁଅକୁ ଦେଉଛି ଆଉ ସିଏ କ'ଣ କହୁଛି ଆମେ ଦେଖିନେବା। କେମିତି ହେଇଛି କହ? ମାନେ କେତେ ଥର ଚାଖିବୁ କି?
ହୋଟେଲ ବନେଇବା, ହୋଟେଲ ବନେଇଛି ବୋଲେ ହୋଟେଲ ଜାଣିଛ? ଆଁ ନା।
ହିରୋ ଦେଖ, ରେଡ଼ି ହେଉଛନ୍ତି, ଚଡ଼ି ପିନ୍ଧୁଛନ୍ତି। ମାନେ କାଲି କ୍ରିକେଟ ଖେଳିକି ରାତି ସାରା ଆଉ ଶୋଉନି, ବାଉଳି ହେଉଛି 6 6 2 2 2।
ଆମେ ଜିତିଲୁ 99 ରନରେ ଆଉ ସେ ଆର ଟିମ୍ ହାରିଲା 90 ରନରେ।
ମୋ ପୁଅ ହେଉଛି ଟିମ୍ର ଲିଡର, କରେକ୍ଟ ନା ଗୁନୁ?
ଅମ୍ପାୟାର କିଏ?
ଅମ୍ପାୟାର କିଏ? ଦୀପୁ ବାପା।
କିଏ କେମିତି ହେଲା?
ପୁଅ ରେଡ଼ି ହେଉଛନ୍ତି ବର୍ତ୍ତମାନ ସ୍କୁଲ ଯିବା ପାଇଁ, ହେଲା, କାହିଁକିନା ପାଠ ବହୁତ ପଢ଼ୁଛନ୍ତି ନା, ସେଥିପାଇଁ ମାର୍କ ଆଉ ମାର୍କ ତ କମ୍ ରଖୁଛନ୍ତି। ଏଥରକ ପ୍ରମିସ୍ କରିଛି, ମାନେ ପୁରା 90, ମାନେ 85 ଉପରକୁ ତାର ମାର୍କ ଆସିବ। ଯଦି ନ ଆସିଲା, ଘରୁ ସେ ବିଦାୟ। ପୁରା ବାଇ ବାଇ କରିକି ତାକୁ ବିଦାୟ କରିଦେବୁ, ସେ ଯାଇକି ରହିବ ସିଆଡ଼େ କୁଆଡ଼େ ଆଉ।
ଦୀପୁ ସାଙ୍ଗରେ ଆଉ।
ତମେ ପିନ୍ଧ, ତମେ ବଡ଼ ହେଲଣି, ଯେଝା କାମ ନିଜ କାମ ନିଜେ କର।
କାଲି ତ ଖାଇବା ଦେଲନି।
ହଁ ନା।
କାଲି ଆଉ ଗୋଟେ କଥା, ମୋ ପୁଅକୁ ମୁଁ ଲଞ୍ଚ ଖାଇବାକୁ ଦେଇନି, ଭୁଲି ଯାଇଛି। ମୋ ପୁଅ ସେଇଆକୁ ମନେ ପକାଉଛି। ହଁ। ଧନମଣି, ଗୁଣନିଧି।
ନାହିଁ, ସାରିବା ପାଇଁ ଯିବ।
ଏଇଟା ଆମ ଜଗନ୍ନାଥ।
ଦୀପକ ଆଜି ସଣ୍ଡେ ଆସିବ 6ଟାରେ, ବ୍ରଶ ଫ୍ରଶ କରିକି ଆସିବ ସବୁ। ଏଇଠି ଗାଧେଇବ।
କୋଉଠି? ଜଲ୍ଦି ଜଲ୍ଦି, କୁଇକ୍।
ହଁ, ଆଉ ଖାଇବ ଏଇଠି, ଶୋଇବ ଏଇଠି, ମଣ୍ଡେ ଯିବ। ଓକେ।
ଜଲ୍ଦି ଜଲ୍ଦି, ବହୁତ ସାରା କାମ।
କି କାମ? ନିଜେ କାମ।
କି କାମ ଜାଣିନୁ?
ନା।
ହଉ, ତୁ ଇଏ କର, ମୁଁ ଖୁଆଇଦେବି ପରଟା ଆଉ ତରକାରୀ। କାଲି ତରକାରୀ ଅଛି।
କାଲି ବାସି ତରକାରୀ।
ଆଉ ବାସି ତରକାରୀ ହଉ, ତୁ ତ ଭଲ ପାଉ ପନିର। ଆଉ ନା ଭଜା ଖାଇବୁ? ବିମ୍ସି ଆଳୁ ଭଜା।
ନା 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 ନା।
ସକାଳୁ ଖାଇବା ରେଡ଼ି ହେଇଯାଇଛି ଆମର। ବାପା, ଏଠି ଭଜା ଭାଜି ନେଇଛି। ଆଉ ଆମ ଭାଇ ଏସବୁ ସମସ୍ତେ ଖାଇ ପିଇକି ଗଲେଣି। ଆଉ ଏଇଟା ମୋର ରୁଟି ହେଇଛି, କାହିଁକିନା ମୋତେ ଟିକେ ପରଟା ଭଲ ଲାଗେନି ଖାଇବା ପାଇଁ। ଆଉ ଇଏ ସବୁ ପରଟା ହେଇଛି ପୁଅର, ଆଉ ଯାହା ବଞ୍ଚିବ। ଆଉ ପୁଅ ପାଇଁ ମୁଁ ଏଠି ପନିର ତରକାରୀ ରଖିଛି, କାହିଁକିନା ମୋ ପୁଅ ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ତା ପାଇଁ ଥୁଆ ହେଇଛି। ମାନେ କାଲି ରାତିରେ ଯେଉଁ ବନାଇଥିଲା, ସେଇଟା ମୁଁ ରଖିଦେଇଛି। କାନୁ, ତମର ସଇଲା? ଦେଖନ୍ତୁ, ଭାରି ଷ୍ଟାଇଲ ବକଡ଼କର। ଠିକ୍ ଅଛି, ପୁଅ ତ ଏବେ ସ୍କୁଲ ବାହାରିବ, ଯିବ, ମାନେ ତାର ବହୁତ ରୋଲ। ହଁ, କ'ଣ କରୁଛୁ ତୁ? ଚલો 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 ଚલો, ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ? ଚାଲ, ତୁ ଏଠି ବସ, ମୁଁ ଖାଇବା ବାଢ଼ୁଛି। ଦେବି ନା? ଫ୍ୟାନ୍ଟା ଦେଇଦେଉନୁ, ଗରମ ହେଉଛି। ଠିକ୍ ଅଛି ବୁନୁ, ବାଇ କରିଦେ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
Good morning guys.
Good morning guys.
Welcome back to my channel.
ହଁ।
କଣ କଣ?
କ'ଣ?
Welcome back to my channel.
Smile with Raja. ମାନେ ମୋ ପୁଅର ସ୍ମାଇଲ୍ ଦେଖିକି ମୁଁ ସେ ଚ୍ୟାନେଲ୍ ନାଁ ବନେଇଛି। ହଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ ଦେବ, କ୍ଲିକ୍।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ପୁଅକୁ ଆଗକୁ ଯିବାକୁ ଦିଅନ୍ତୁ। ବାଏ ବେଟା।
Look like a guy, but you me. Boy, take a chance with me. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଦେଖିଲେ ନା ଭେଜ୍ କୁର୍ମା କେମିତି ବନାନ୍ତି? ଆଉ ପୁଅର ସ୍କୁଲ ସକାଳୁ କେମିତି ବଦମାସି ହେଇକି ସ୍କୁଲ ଗଲା। ସେ ସ୍କୁଲ ଯାଇସାରିଲା, ତାପରେ ତା ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ଏବେ ମୁଁ ଆସିକି ଏବେ 6ଟା 20 ପାଖାପାଖି ହେଇଗଲାଣି। ଆଉ ସବୁ କାମ, ମାନେ ଘର ଖରକା, ବାସନ ମଜା, ତାପରେ ରୋଷେଇ, ମାନେ ଭାତ କରିସାରିଲିଣି, ଖାଲି ପୋଟଳ ଆଳୁ ତରକାରୀଟା ଟିକେ ବସେଇଛି। ସକାଳୁ ଯେହେତୁ ପରଟା, ମୋତେ ଟିକେ ଥଣ୍ଡା ଧରିଦେଇଛି, ମାନେ ଗରମ ହେଉଛି, 2 ଟାଇମ୍ ଲେଖା ଗାଧେଇକି ଥଣ୍ଡା ଧରିଦେଇଛି। ଆଜି ଆଉ ଗାଧେଇବିନି। ଆଉ ମାନେ ସକାଳୁ ପରଟା ଭଜା ଖାଇଥିଲୁ, ତ ଭାବିଲି ଭାତଟା ବସେଇ ନେବି। ତ ସେଥିପାଇଁ ଭାତ ଆଉ ପୋଟଳ ଆଳୁ ତରକାରୀ ବସେଇ ନେଉଛି। ଆଉ ସମସ୍ତେ କେମିତି ଅଛ? ଭଲରେ ଅଛ ନା? ମୁଁ ତ ଭଲରେ ଅଛି। ଆଶା କରୁଛି ବହୁତ ଭଲରେ ଆପଣମାନେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆଉ ଯଦି ଦୁନିଆରେ ତ ବହୁତ ଖରାପ ଲୋକ ଅଛନ୍ତି, ତମେ ଯଦି ଭଲ ରାସ୍ତା ଯାଉଥିବ, ସେମାନେ ତମକୁ ଟାଣି ଆଣିବେ, କେବେ ଖରାପ ରାସ୍ତାକୁ ଆସ। ହେଲେ ଆମ ମନ ଯେଉଁଟା ଚାହିଁବ, ଆମେ ଯେଉଁଥିରେ କମ୍ଫର୍ଟେବୁଲ୍, ସେଇ କାମ ହିଁ କରିବା। କିଏ କ'ଣ କହିଲା ନ କହିଲା, କୁଆଡ଼େ ଯିବା ଆସିବା, ଏସବୁ କାହାରି କଥା ମୁଣ୍ଡରେ ପୁରେଇବା ଦରକାର ନାହିଁ। ଆଉ କୁହନ୍ତି, ମୁଁ ମୋ ଲାଇଫ୍ରେ ମାନେ କ'ଣ ବହୁତ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ କରିବା ଭିତରେ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଆଉ ଭଗବାନ କରନ୍ତୁ ମୋତେ ବହୁତ ଆଗକୁ ନିଅନ୍ତୁ। ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ଆଉ ସେଥିପାଇଁ ଜୀବନରେ ଯଦି କିଛି ବି ପ୍ରୋବ୍ଲେମ୍ ଆସେ, କେବେ ହାରିଯିବନି। ସବୁବେଳେ ସାହସ ସହିତ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି ଆଉ ମୁଁ ନିଜେ ହିଁ ଜାଣିଛି। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛନ୍ତି। ଆଉ ଦିନରେ ମୋ ଭିଡ଼ିଓ ପୋଷ୍ଟ କରିପାରିବିନି, ରାତି 8ଟାରେ ହିଁ ମୋ ଭିଡ଼ିଓ ପୋଷ୍ଟ ହେବ। ରାତି 8ଟାରେ ହିଁ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ତକ ଦେଖିବେ। ଦେଖି ସାରିଲା ପରେ ମୋତେ ଲାଇକ୍ କମେଣ୍ଟ କରିବେ। ଆପଣମାନେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେଇଟା ଟିକେ ମନରେ ବହୁତ ଅଫସୋସ ରହିଯାଉଛି। ତ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କାହିଁକିନା ସେମାନେ କେତେ ବି ଟାଇମ୍ ଆମ ଲାଗି ବାହାର କରିକି ଦେଖିପାରୁଛନ୍ତି, ଯେଉଁ 5-10 ମିନିଟ୍ ବି ଆଜିକାଲି ମାନେ ଗୋଟେ ମିନିଟ୍ର ବି ଟାଇମ୍, ଯେଉଁ ଗୋଟେ ମିନିଟ୍ ଅଛି ତାର ବି ମୂଲ୍ୟ ବହୁତ କିଛି। ସେମାନେ ଆମ ପାଇଁ 5-10 ମିନିଟ୍ ଛାଡ଼ି ମାନେ ଟାଇମ୍ ବାହାର କରି ଦେଖୁଛନ୍ତି, ସେଇଟା ହିଁ ବଡ଼ କଥା। ପାଣି ଟିକେ ତରକାରୀରେ ଦେଇଦିଏ। କରେଣ୍ଟ ପଳେଇଲା, ତରକାରୀ ବସଉ ବସଉ କରେଣ୍ଟ। ଠିକ୍ ଅଛି, କରେଣ୍ଟ ଆସୁ, ମାନେ ପାଣି ଦିଆହେଇଛି, ଖାଲି କରେଣ୍ଟ ଆସିବ, ଫୁଟିବ। ବାବୁନି, ଆମର ପଳେଇଛି ନା ସମସ୍ତଙ୍କର ପଳେଇଛି କିରେ? ଆଁ, ଗ୍ୟାସଟା ଲଗେଇଦିଏ, ନହେଲେ ଏମିତି ରହିଲେ କାଳେ ତରକାରୀ ଖରାପ ହେଇଯିବ। ତରକାରୀ ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ ବହୁତ ବଢ଼ିଆ ଲାଗେ। କିନ୍ତୁ ପିଆଜ ରସୁଣ ତରକାରୀ ଆମେ ଭାବିବା ଯେ ମାନେ ଖରାପ ବୋଲିକି, ଲେକିନ୍ ବହୁତ ଭଲ ଲାଗେ। ମାନେ ଏ ଯେଉଁ ମନ୍ଦିର ଟାଇପ୍, ମାନେ ଯେମିତି ମନ୍ଦିରରେ ରୋଷେଇ ହୁଏ, ଠିକ୍ ସେମିତି ହିଁ ଲାଗେ। ଆଉ ମୋ ପୁଅକୁ ବି ବହୁତ ଭଲ ଲାଗେ। ଆମର ତ ସୋମବାର ବିନା ପିଆଜ ରସୁଣ, ମଙ୍ଗଳବାର ବି ସେମ୍, ଗୁରୁବାର ବି ଆମେ ଖାଉନା। ମାନେ ସପ୍ତାହରେ 3 ଦିନ ଆମର ଏମିତି ବିନା ପିଆଜ ରସୁଣରେ ହିଁ ବନା ହୁଏ। ଆଉ ଠିକ୍ ଅଛି, ଏବେ କରେଣ୍ଟ ପଳେଇଲାଣି, ଆଉ ମୁଁ ଯାଉଛି କାମ ସାରିଦିଏ। ଆଉ ପୁଣି ପୋଟଳ ତରକାରୀ ବିନା ପିଆଜ ରସୁଣରେ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଏଠି ଭାତ ହେଇଯାଇଛି, ଆଉ କିଛି ନାହିଁ। ଠିକ୍ ଅଛି, ଆମେ ରହୁଛୁ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଏଠି ମୋ ହିରଣ ବଇଛି। ଦେଖିଲେ ନା, ସବୁ କାମ ସରିଗଲା, ଏବେ ପୁରା ଆରାମସେ ବସିଲି ଆଉ ଟିଭି ଦେଖିବି। ତ ଠିକ୍ ଅଛି, ଆଉ କ'ଣ କହିବି? ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖୁଛନ୍ତି କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ମୋ ଧନ ଦେଖ, ସେଠି ବସିଛି ଆରାମସେ। ଆଉ କ'ଣ ମିକ୍ସଚର୍ ବି ନଥିଲା, କାହିଁକିନା ମନ୍ଥ ଏଣ୍ଡ ହେଇଗଲା ନା, ସବୁ ସରିଗଲାଣି, ଆଉ କିଛି ନାହିଁ। ତାପରେ ପଇସା ନେଇକି ଗଲା, ଏଇଠୁ ମିକ୍ସଚର୍ କିଣିକି ଆଣିଲା, ଆଣିକି ଖାଇକି ସେଠି ବସିଛି। ଆଉ ମୁଁ ଏଠି ବାବୁନି ଲଗେଇ ଦେ ଟିଭିଟା ଟିକେ। ଧନ ବି ଲଗେଇ, ମତେ ଭଲ ଲାଗୁନି ସିରିଏଲଟା, ମୁଁ ଦେଖିଦେବି। ତୁ 7:30ରେ ଦେଖିବୁ। ଏବେ ଝିଲି ସିରିଏଲ୍ ଦେଉଛି ନା, ମୋର ବହୁତ ଫେଭରାଇଟ୍। ସିଏ ସେନା କାର୍ଟୁନଟା ଲଗେଇ ଦେଉଛି। ମୁଁ ଦେଖି ସାରି ତାପରେ ତୁ ଦେଖିବୁ। ବାବୁନି, ଲଗେଇଦେ ପ୍ଲିଜ୍। ନା ନା, ଲଗା। ଠିକ୍ ଅଛି, ମୁଁ ଯାଉଛି ଟିଭି ଦେଖେ। କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଯିବି। ସକାଳେ ଆସିବି କି ଲଞ୍ଚ ଟାଇମ୍ରେ ଆସିବି କି ରାତିରେ ଆସିବି ଜାଣିନି, ଲେକିନ୍ ମୋ ଭିଡ଼ିଓ ସବୁଦିନ 8ଟାରେ ହିଁ ପୋଷ୍ଟ ହେବ। ତ ପ୍ଲିଜ୍ ସମସ୍ତେ ହିଁ ଦେଖିବେ। ମୁଁ ରହୁଛି, ବାଏ ବାଏ।